ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଉଦୟପୁର, ରାଜସ୍ଥାନର ଆଉ ଗୋଟେ ହଣ୍ଟେଡ଼ ଜାଗାକୁ। ଆପଣମାନେ ଭାବୁଥିବେ, ପାହାଡ଼ ତଳେ ଏତେ ଭଲ ଭଲ ଘର, ସିଙ୍ଗିଲ୍ ସିଙ୍ଗିଲ୍ ଘର ଲମ୍ବା ହେଇକି କାହିଁକି ଅଛି, ଇଏ ଏକୁଟିଆ ଜାଗାରେ କାହିଁକି ହେଇଛି, ଆଉ ଇଏ କ'ଣ ପାଇଁ ଗୋଟେ ହସ୍ପିଟାଲ? ହଁ ଆଜ୍ଞା, ଇଏ ହସ୍ପିଟାଲ ଗୋଟେ ଟିବି ହସ୍ପିଟାଲ, ଯେଉଁଥିରେ କି ବହୁତ ଭୟଙ୍କର ମୃତ୍ୟୁ ଲୋକମାନଙ୍କର ଘଟିଛି। ଏଠି ଗୋଟେ ମା ଝିଅକୁ ରେପ୍ କରିକି ମାରି ଦେଇଥିଲେ। ତା ସହ ଏଠି ବହୁତ ଗୁଡ଼ିଏ ଲୋକ ଏମିତି ବି ଅଚାନକ ମରିଯାଇଛନ୍ତି, ଆଉ ତା'ର ରହସ୍ୟ ଆଜି ପର୍ଯ୍ୟନ୍ତ ବି ଅଛି। ଖାଲି ରହସ୍ୟ ନୁହଁ, ଏଠି ଜଙ୍ଗଲୀ ଜାନୁଆରମାନଙ୍କୁ ବହୁତ ଭୟ, କାହିଁକିନା ଏଠି କିଛି ବି ହେଇପାରେ, ରାତିରେ ଆଟାକ୍ ବି ହେଇପାରେ। ଇଏ ଘର ପଛପଟେ ଯେଉଁ ଛୋଟ ଛୋଟ ଘର ଆପଣ ଦେଖିପାରୁଥିବେ, ଇଏ ସବୁ ରୋଗୀମାନଙ୍କର କମରା ଥିଲା, ଯେଉଁଥିରେ କି ରୋଗୀମାନେ ରୁହନ୍ତି। ଆଉ ଇଏ ଫ୍ରଣ୍ଟରେ ଯେଉଁ ଘର ଗୁଡ଼ିକ ଆପଣ ଦେଖିପାରୁଥିବେ, ଏସବୁ ଆକ୍ଚୁଆଲି ମେଡ଼ିକାଲ, ଯେଉଁଟାକି ଏମର୍ଜେନ୍ସି ୱାର୍ଡ଼ ସବୁ ହେଇକି ଥିଲା। ଖାଲି ଏ ଟୋଟାଲ୍ ଲାଇନ୍ ନୁହଁ, ୟା ଫ୍ରଣ୍ଟ ପଟେ ବି ବହୁତ ଭୟଙ୍କର ବିଲ୍ଡିଂ ଅଛି, ଯେଉଁଥିରେ କି ସେ ମା ଝିଅକୁ ମାରିକି ପୋତି ଦେଇଥିଲେ। ସେ ବିଲ୍ଡିଂ ମୁଁ ଆପଣଙ୍କୁ ଦେଖାଉନି, ପୁରା ବ୍ଲଗ୍ ଦେଖନ୍ତୁ, ଆପଣ ଜାଣିପାରିବେ। ଏଠି କଣ୍ଟା ବି ବାଡ଼ିଆ ହେଇଛି, ବହୁତ କିଛି ହେଇଛି ଏଠି, ରେପ୍ ହେଇଛି, ମାନେ ଭୟଙ୍କର କାଣ୍ଡ ଏଠି ହେଇଛି। ସୋ ହେ କେ ଜୟ ଜଗନ୍ନାଥ, welcome to Rajkumar blog. ତ ଆମେ ଆଉ ଗୋଟେ ଲୋକେସନରେ ଆସି ପହଞ୍ଚି ଯାଇଛୁ। ଆଉ ଇଏ ଆପଣ ଦେଖିପାରୁଥିବେ ବନ୍ଧା ହେଇକି ଅଛି। ତା ଭିତରେ ଆପଣଙ୍କୁ କ'ଣ ଲାଗୁଛି, ଆପଣ ଟିକେ କମେଣ୍ଟ କରି କହିବେ। ଆଉ ଟିକେ ୟା ଭିତରେ ଯେଉଁ ଏଇଟା ଅଛି, ଆପଣଙ୍କୁ କ'ଣ ଭଳିଆ ଲାଗୁଛି ଆକ୍ଚୁଆଲି? ଟିକେ ଦେଖ ଭଲସେ। ଇଏ କେବେ ଆପଣଙ୍କୁ ଗୋଟେ ହସ୍ପିଟାଲ ଭଳିଆ ଲାଗୁଛି? ହଁ ଭାଇ, ଇଏ ଟୋଟାଲ ଲାଇନ୍ ହେଇକି ଅଛି, ଇଏ ଟୋଟାଲ ଗୋଟେ ହସ୍ପିଟାଲ। ଓକେ, ତ ସେତେବେଳର ହସ୍ପିଟାଲ ବନାବଟରୁ ଆପଣ ଜାଣିପାରୁଥିବେ, ଇଏ ଦୀର୍ଘ 40 ବର୍ଷ ହେଲାଣି ହଣ୍ଟେଡ଼ ହେଇକି ପଡ଼ିଛି। ଆଉ ଏଠି କ'ଣ ହୁଏ ନା, ଏ ହସ୍ପିଟାଲ ଭିତରେ ଏଭ୍ରି ରୁମ୍, ମାନେ ସବୁ ରୁମ୍ରେ ସାଉଣ୍ଡ ହୁଏ, ସବୁ ରୁମ୍ରୁ କିଏ ଡାକେ। ଇଭେନ୍ ଏଠି କଣ୍ଟା ବି ବାଡ଼ିଆ ହେଇଛି, ବହୁତ କିଛି ହେଇଛି ଏଠି, ରେପ୍ ହେଇଛି, ମାନେ ଭୟଙ୍କର କାଣ୍ଡ ଏଠି ହେଇଛି, ଇଭେନ୍ ଖରାପ କାମ ବି ହେଇଛି। ଓକେ, ତ ଏସବୁକୁ ଦେଖିବା ପାଇଁ ଆମେ ଆସି ପହଞ୍ଚି ଯାଇଛୁ। ଯେଉଁ ଜାଗାରେ ଥିଲୁ ପୁରା 40 କିଲୋମିଟର ଭିତରକୁ, ତ ଏଇ ଜାଗାରେ ଆସି ପହଞ୍ଚିଲୁ। ଏ ଗେଟ୍ରୁ ହିଁ ଆପଣ ଅନ୍ଦାଜା ଲଗାନ୍ତୁ ଇଏ କ'ଣ ହେଇଥିବ। ଓକେ, ତ ଫଟାଫଟ ବ୍ୟୁଟିଫୁଲ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ପ୍ରେମାନନ୍ଦେ, ଜଲ୍ଦି ଆସ।
ଆସ ରେ।
ଆସ, ଆଉ ଲେଟ୍ ନ କରି।
ତମେ ପଳା, ତମେ ପଳା। ପ୍ରେମ ଭାଇ, ଆସ ଏଠିକି।
ତମେ ଡ୍ରୋନ୍ଟା ଉଡ଼ାଅ, ଆମେ ଭିଡ଼ିଓଟା କରିଦିଅ। ଗାଇସ୍, ସିରିୟସଲି ସନ୍ଧ୍ୟା ଟିକେ ଟିକେ ହେଲେ କିନ୍ତୁ ବହୁତ ଏକ୍ସାଇଟେଡ୍ ଲାଗୁଛି, କାହିଁକି ନା କେତେ ବଡ଼ ଏରିଆ ଦେଖ।
ଏ ଭାଇ।
କେତେ ବଡ଼।
ଦେଖିକି ନା।
ଓକେ, ଘର ଗୋଟେ ନା ଦେଖୁଛୁ, ୟା ପଛପଟେ ବି ଘର ଅଛି। ଦେଖିବା, ବହୁତ ବର୍ଷ ପୁରୁଣା ହସ୍ପିଟାଲ। ଆମେ ବି ଆଗରୁ ହସ୍ପିଟାଲ ଯାଇଛେ, କିନ୍ତୁ ଏମିତି କେବେ ସିନ୍ ଦେଖିନି। ଓକେ, ତ ଟିକେ ଫାଷ୍ଟ ରୁମ୍ଟା ବୁଲିଯିବା, ସେପଟୁ ଟିକେ ବୁଲେଇ ଦେ, ପୁରା ଘଞ୍ଚ ଜଙ୍ଗଲ। ଓକେ, ତ ପ୍ରଥମେ ଏଇ ରୁମ୍କୁ କଭର କରିବା।
ଟର୍ଚ୍ଚଟା ଦରକାର ଭାଇ, ଟର୍ଚ୍ଚଟା ବାହାର କରୁନାହାନ୍ତି।
ଗୋଟେ ସେକେଣ୍ଡ ଥା, ମୁଁ ଫଟୋଟା ଉଠଉଛି। ପିକୁନୁ, ଦେଖିଲୁ ଭିତରେ କ'ଣ ଅଛି।
ଆରେ ହେଇ ସୁରି।
ହଁ ଏ ଭାଇ, ଦିନ ବେଳା ତ ଆଉ ସେଇଥିପାଇଁ ଆଗୁଆ ମାଡ଼ିଛୁ। ଆଁ।
ଛୁଅଁ ନା କିଛି। ମୁଁ କିଛି
ଏଇଟା କ'ଣ? ଏଇଟା ଲୁଗାଟା ବା?
ଲୁଗା ନୁହଁ, ଏଇଟା ଯୋଉ ଲୋକ ଶୋଉଥିଲେ ଯୋଉ ଆଗରୁ ବେଡସିଟ୍, ମାନେ ଯୋଉ ଇଏ ଶୁଅନ୍ତି।
ଭାଇ, ଦେଖିଲେ ଆସିଲେ।
ଭାଇ, ଯୋଉ ଶୁଅନ୍ତିନି ରୋଗୀ, ଯୋଉ ବେଡସିଟ୍।
ନା, ମୁଁ 40 ବର୍ଷ ପରେ ବେଡସିଟ୍ ଏଠି ପଡ଼ିବ ବୋକା।
ଆଉ ଏଇଟା ତ ଏଇଠୁ ବାହାରିଥିବ, ତାର ଭିତରୁ କୋଉଠି ପକେଇଦେବେ।
ଆସ ଆସ, ଆରେ ଟର୍ଚ୍ଚ ଦରକାର ହବ।
ମୁଁ ଫ୍ଲାସ୍ ମାରିଛି, ଫ୍ଲାସ୍ ମାରିଛି।
ହସ୍ପିଟାଲ।
କିନ୍ତୁ ଜାଗା ହେଇଛି ରେ ଭାଇ।
ଭିତରେ ସେ ରୁମ୍ ଗୁଡ଼ା କ'ଣ, ସେଠିକି ଯିବାକୁ ପଡ଼ିବ।
ସେପଟକୁ ଯିବା ତ ଏମିତି।
କୁହନ୍ତି କି ଏଠି କେହି ଆସନ୍ତିନି, ଯେଉଁ ମଦୁଆମାନେ ବି ଆସନ୍ତି, ସେ ସେମ୍ ଷ୍ଟୋରି। ରାତି 9:30ରୁ 10 ଭିତରେ ଇଏ ଗ୍ରିଲ୍, ଏ ଘର ପୁରା କମ୍ପେ, ଫାଟେ, ଦୁଲ ଦୁଲ ଭୁସ୍ ଭୁସ୍। କ'ଣ ପାଇଁ ମୁଁ ଜାଣିନି, ଆଉ ସତ କି ମିଛ ମୁଁ ଜାଣିନି, ରାତିରେ ଜଣା ପଡ଼ିବ।
ତ ରୁମ୍ ଏମିତି। ଭାଇ, ଦେଖିବି ଆସ, ଦେଖିବି ଆସ। ଏଇଟା ଟିକେ ନଜର ରଖିଥିବେ ରାତିରେ, ମାନେ କେମିତି ଲାଗିକି ରହିଛି ଦେଖ। ଦେଖିଲେ ତ?
ଏବେ ଗଳି ପଡ଼ିବ ରେ।
ଚଲ।
ସେତେବେଳେ ସବୁ ଏମିତି ମେଡିକାଲ ହଉଥିଲା।
ସେତେବେଳର ମେଡ଼ିକାଲ ଆପଣ ଦେଖିପାରୁଥିବେ, ରାଜା ମହାରାଜା ମୂଳର ନା 50-60 ବର୍ଷ ହେଇଯିବ। ମେଡ଼ିକାଲ ଉପରକୁ ଯିବା ପାଇଁ ବି ରାସ୍ତା ଅଛି। ଉପରେ ତାହେଲେ କ'ଣ ଏଇଟା?
ଚାଲ ଯିବା ସେଇବାଟେ, ସିଡ଼ିଏ ଚାଲ।
ଦେଖୁଛୁ, ଗୋଟେ ଅଜୀବ କଥା।
ଆରେ ହଁ।
କେଡ଼ିଟେ ଛାତ, କ'ଣ ଅଛି ଆ ଭିତରେ?
ଚାଲ ଦେଖିକି।
ଚାଲ ଚାଲ, ସବୁଠି ତ ଇଏ ତେଲେ ଜିନିଷ ମିଳିବ।
କେମିତି ଜାଗାରେ ଲାଗିଗଲା।
ଏଇ ଦେଖିକି ହଗିଛନ୍ତି।
ପିକୁନୁ, ଆଗେ ଦେଖିକି।
ଉପରୁ ବାଟ।
ଏଇ ବାଟେ, ଏଇ ବାଟେ, ଏଇ ବାଟେ ଚଢ଼ିକି ଯିବାକୁ ପଡ଼ିବ।
ପ୍ରବଳ କଣ୍ଟା, ଦେଖିକି ତଳେ ଇଏ କରୁଛନ୍ତି।
अभी ତ ପଶିଯିବ ବି କଣ୍ଟା। ନା, ଯାଇ ହବନି, ଛାଡ଼ ଦେ।
ମୁଁ ଯିବି କି ଆଗରେ?
ସେପଟ ଟ୍ରାଏ କରିବା।
ମୁଁ ଆଗରେ ପଳେଇବି ବାଟ।
ଗଲୁ ଗଲୁ ଗଲୁ। ଏ ତୋର କଣ୍ଟା ଫୁଟିବନି।
ଏ ସେଠି ଇଏ।
ୟାର କଣ୍ଟା ଫୁଟିବନି।
ହଁ, ନାଇଁ, ତାର ଫୁଟିବନି।
ତୋର କଣ୍ଟା ଫୁଟିବନି। ରେଡ଼ି?
ତୁ ତ ଗୋଡ଼କୁ ପ୍ରେସର ଦେବୁ, ଅଣ୍ଟାକୁ ଧରି ଗୋଡ଼କୁ କାହିଁ ପ୍ରେସର?
ରେଡ଼ି ତ?
ଚାଲ ଭାଇ, ଦେଖିକି ଗୋଡ଼ ଲାଗିବ ସେପଟେ।
ସୂର୍ଯ୍ୟ, ଆସ।
ହୁଁ, ଚାଲ।
କ୍ୟାମେରା ଭାଙ୍ଗି ଦିଅ।
ଦେଖିକି ଆ।
ଭାଇ, କାଚ ଭାଙ୍ଗି ପକେଇଛନ୍ତି ଏଠି।
ଆଁ?
ଭାଇ।
ହଁ।
ଧୀରେ ଧୀରେ ଆସୁଛି, ପାହାଚ ଡର ମାଡୁଛି।
ଏଇ ପାହାଚ ଗଳି ଯାଇପାରେ, ଦେଖିକି ଆ। ଏଇ ବାଳ, ଏ ଭିତରେ ତ କିଛି ନାହିଁ। ଆରେ ଆରେ।
ଭାଇ।
ଭାଇ।
ହଁ। ଏ ଭାଇ, ଗାଇଜ, ଆପଣ ସିରିୟସଲି ଦେଖନ୍ତୁ, ଇଏ ୟା ପଛ ମାନେ କେତେ ଘର ଦେଖୁଛ।
ମାନେ କେମିତି ଏରିଆ, କେମିତି ଏରିଆ।
ହଁ, ତ ଏଇଠି ରାତି 12ଟାରେ କିଛି ବି ହେଇପାରେ ଭାଇ।
କିଛି ବି ହେଇପାରେ।
କିଛି ବି ହେଇପାରେ। ଚାଲ ଚାଲ, ଆଉ କଭର କରିବା ଫଟାଫଟ, ଚାଲ।
ଦଉନ ମୋତେ, ଦିଅ କ୍ୟାମେରାଟା ଦିଅ। ଦେଖୁন, ଚାଲ ଆଗେ ତଳକୁ ଚାଲ।
ଏକରେ କର, ଟିକେ କ୍ଲିୟର ଆସିବ।
ହୁଁ।
ଏବେ ଝିଲଝିଲି ହେଲା।
ହଁ।
ନାଇଁ ନାଇଁ ଭାଇ, ଡିଅନ୍ତୁ ଡିଅନ୍ତୁ।
ହଁ ଭାଇ, ଡେଇଁ ପଡ଼ିବ।
ନାଇଁ ଭାଇ, ଡିଏଁ ଏତେ ବଡ଼ ଡେଇଁ ବଡ଼ ଗୋଡ଼।
ଦେଖିବା ଦେଖିବା ଭାଇ, ଆଜି ଟ୍ରାଏ କରିବା।
କଣ୍ଟା ତଳେ ଅଛି।
ହଁ ଭାଇ, ଭାଇ କିଛି ହବନି ଭାଇ, କିଛି ହବନି, ଷ୍ଟ୍ରଙ୍ଗ।
ଭାଇ।
ଭାଇ, କିଛି ହବନି, ବାସ୍ ଦେ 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 ଦେ। ନା ଭାଇ, ଆଜି ସେ ଭାଜି, ଆଜି ସେ ଡେଇଁବ ଆଜି। କ'ଣ ହେଲା?
ଏଠି ତଳୁ ଡେଉଁଛି, ମୁଁ ଆଜି ଡେଉଁଛି ଯେମିତି।
କଣ ହେଲା ଭାଇ?
ତାହେଲେ ସୂର୍ଯ୍ୟ ହେଇଥା ଆଜ୍ଞା।
ହଲିଗଲା ଜୋରେ।
ଏଇ।
ମାରିଦେବ ଇଏ। ଦେ କ୍ୟାମେରାଟା ପକେଇଲି ମୋବାଇଲ।
କ୍ୟାମେରା ପକେଇବି? ଏଇଠି କ୍ୟାମେରା କାହିଁ ପକେଇବି, ଏଇଠି ଦଉଛି।
ଏଇଟା ଆମ ଡ୍ରୋନ୍ ଏଇଠି ଉଠୁଛି। ହାଏ, ଚାଲ ଚାଲ, ଆଉ ଡେରି ନକରି ଫଟାଫଟ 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 ରୁମ୍ କଭର କର। ହଁ, ରେଡ଼ି। ଏ ଭାଇ।
କାଇଁ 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 କାଇଁ?
Very good, very good, very good. ଯେତେବେଳେ ଡେଇଁବ ଟିକେ ହାଲକା ବସିଯିବ।
ହଁ, ହାଲକା ଯୋଉ ଏଇଟାକୁ ଲୁଜ୍ କରିବ।
ଲୁଜ୍ କରିବ ଟିକେ। ଏଇ ଏକରେ ପୁରା କ୍ଲିୟର, ଜମା ଆଠରେ କରନା ଭିଡ଼ିଓ, ଓକେ।
ଚାଲ।
ତପନ ଭାଇ, ଦେଖ ତା ଭିତର।
ମୁଁ ଯିବିନି ଲୋ।
ଆରେ ଦିନ ବେଳା ତ ମୁଁ ମାଡ଼ି ଯାଉଛି।
ସାପ ଫାପ ଧର।
ସାପ।
ଇଏ ସବୁ ଘର ପୁରା ସେମ୍।
ହଁ।
ନା?
ଛାଞ୍ଚୁଣି ଭାଇ ଥୁଆ ହେଇଛି।
ହଁ?
ଛାଞ୍ଚୁଣି ଥୁଆ ହେଇଛି।
ଏଗୁଡ଼ା ସବୁ କ'ଣ ପଡ଼ିଛି?
ହଁ?
ଏଗୁଡ଼ା ସବୁ ଭାଇ କ'ଣ?
କେଜାଣି।
ଏଗୁଡ଼ା ପ୍ଲାଷ୍ଟିକ ଭଳିଆ ଦେଖାଯାଉଛି।
ନା ନା, ଏଇଟା ଗହମ କି ଧାନର ଯୋଉ ଗୁଣ୍ଡ ହେଇଛି।
ନା ନା, ଧାନ ଗୁଣ୍ଡ କ'ଣ ଏଗୁଡ଼ା ଦେଖିଲେ ତପନ ଭାଇ?
ଆରେ ସେଇଗୁଡ଼ା ସବୁ ଗୁଣ୍ଡ କରି ଏଇଥିରେ ଆଣିଛନ୍ତି ବୋଇ।
ଏଟା କଣ ହରିଣ ଶିଙ୍ଗ ନା?
ହରିଣ ସିଂହ।
ନା ବେ।
ଏଟା ଡାଙ୍ଗଟା।
ଏପଟ ଭିତରେ କ'ଣ? ସେପଟ ଭିତରେ କଣ?
ଦେଖି ଦେଖାଲି ଉପର ଗୋଟେ ମାର୍କ କରି ଚାଲ।
ଟିକେ ଆଗ ଘରଟା ଦେଖୁଥା, ମୁଁ ଆଉଛି।
ହଁ, ତ ଚାଲନ୍ତୁ ଯିବା, ଆମେ ଆଗ ଘରଟା କଭର କରିବା। ଆଗରେ ଯେଉଁ ଘର ଅଛି। ପିକୁ ନମ୍ବର ଯାଉଛୁ। ପିକୁନ, ଦେଖିକି ଯିବୁ ହେଲା।
ଦିନ ବେଳା ସିନା ମାଡ଼ି ଯାଉଛି।
ହଁ, ଦିନ ବେଳା ବି ଦେଖିକି ଯା, କାହିଁକି ନା ଏ କଣ୍ଟା ଫଣ୍ଟା ଅଛି ସବୁ ଦେଖିକି ଯା।
ଜୋତାଟା ମୋ ସାଥ ଦଉଛି।
ଚାଲ ଯିବା ଆଗରେ।
ଜୋତାରେ କିଛି କଣ୍ଟା ପଶୁନି, ଜାଣିଛ ତ? କେତେ ଯେ କଣ୍ଟାରେ ମୁଁ ବୁଲିଲି।
ଏ ଭାଇ, ଦେଖି ଦେଖି ଯାଅ।
ରହିଥାଉ ସୁରି।
ଏଗୁଡ଼ା ସବୁ କ'ଣ ପଡ଼ିଛି?
ସେ ଗାଈ ଗୁଡ଼ାକ, କଳା ଗାଈ ଗୁଡ଼ା।
ଏ ଭାଇ।
ଯାଉନ ଟିକେ ଭିତରକୁ, ମୁଁ ଯିବିନି, ମୁଁ ଘୁଷି।
ଦିଟା ଗାଈ ଅଛନ୍ତି, ଦେଖ ତା ଆଖି କେମିତି ଜଳୁଛି, ତା ଆଖି କେମିତି ଜଳୁଛି। ପିକୁନ, ଦେଖ ବେ।
ଭାଇ।
ପିକୁନୁ।
ଭାଇ, ଦେଖିବେ ଆସ।
ଭାଇ, ଗୋଟେ ଦେଖିବା, ସେ ଆଖି ଜଳୁଛି। ହଁ, ଦେଖିବା ଆସ।
ଦେଖିବେ ଆସୁନାହାନ୍ତି।
ଏ ଭାଇ, କେମିତି ଚାହିଁଛି ରେ।
ଲୋ ବୋଉ, ଭାଇ ଦେଖିବେ, ଶୀଘ୍ର ଆସୁନାହାନ୍ତି। ଗାଈ କଳା ଗାଈ।
ପୁଣି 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 ମାନେ ଚାହିଁଛି, ମାନେ ଭୟଙ୍କର ଭାବରେ ଦେଖାଉଛି ସେ, ଭୟଙ୍କର ଦେଖାଉଛି ସେ।
ହଁ ବା ଭାଇ, ଦେଖୁନାହାନ୍ତି, ଦେଖୁନାହାନ୍ତି କେତେ ପଶୁଛନ୍ତି।
ଭାଇ, କ୍ୟାମେରା ଦେଖିଲେ କେମିତି ଦେଖାଉଛି ସେ, ଭୟଙ୍କର ଦେଖାଉଛି। ହେ ଦେଖିଲେ ଭାଇ।
ମାରିବି ମାରିବି।
ଏଇଠିକି ଦେଖୁନାହାନ୍ତି, ଏଇଠି କ୍ୟାମେରା କରୁଛନ୍ତି।
ତା ଭିତରକୁ ଯାଉନା।
କେମିତି ଦେଖାଯାଉଛି କହିଲୁ? ଏ ମାରିଦବ, ଟୋଟାଲ ମାରିଦବ, ପୁରା ସିଂହ ପୁରେଇ ଦବ ଭିତରେ। କେତେ କେତେ ଉଞ୍ଚ ଗାଈ ଦେଖୁଛନ୍ତି, ସିଂହ ପୁରେଇ ଦବ ସେ।
ଏଇଗୋଟା ହଉଛି ମେନ୍ଟା ବୋଧେ।
ସବୁ ଘର ଅଲଗା ଅଲଗା ଅଛି ଗାଇସ୍।
ହଁ।
ଏ ଘରଟା ବି ଟିକେ ଡିଫରେଣ୍ଟ ଅଛି।
ଡ୍ରୋନ୍ ଚାଲିଛି ସେପଟେ।
ତା ଭିତରୁ କିଏ ବାହାରିଥିଲା ନା ତା ଭିତରୁ?
ସେପଟୁ ସେ ଗାଈ
ସେଇ ଗାଈଟା ପୁରା ଗୁମ୍ଫାଟା।
ଘର ଏମିତି ଅଛି।
ରହୁନ, ରହୁନ, ରହୁନ ଟିକେ।
ହଁ, କ'ଣ ବା?
ଏଥିରେ ଯଦି କିଏ ଗାଈ ଫାଇ ଥାବ।
ହଁ, ଚାଲ ଚାଲ।
ଥାବ, ଭୁସିଦବ।
ସବୁ ଭାଙ୍ଗି
ଆଉ ପୁରା ଗାଈ ପଶୁଥିଲେ ନା।
ବୁଲା ଗାଈ ଗୁଡ଼ା ଆଉ।
ଭୁସି ଦେବେ, ତାଙ୍କର କ'ଣ ଅଛି?
ଇଏ ଟିକେ ଡିଫରେଣ୍ଟ ସାଇଜର ରୁମ୍ ହେଇଛି।
ମତେ ଲାଗୁଛି ଡକ୍ଟର ଚାମ୍ବର ଥିବ।
ହଁ।
ହଁ, ବୋଧେ।
ହଁ, ଏଇଟା ସେୟା ହେଇଥିବ, ଡକ୍ଟର ଚାମ୍ବର୍ସ, ହଁ।
ଆରେ, ଏଇଟା ରାଜାଙ୍କର ଅମଳର ଇଏ ମେଡିକାଲ।
ମେଡ଼ିକାଲଟା।
ମାନେ ମିନିମମ୍ 60-70 ବର୍ଷ, ଆମର ସ୍ୱାଧୀନତା ଯେତେବେଳେ ହେଇନଥିଲା। ଭିତରେ କିଏ ଶୋଇଛି ନା କ'ଣ ଦେଖିଲୁ?
ଦୂରରୁ ଦେଖାହେଲା ତ କିଏ ଶୋଇଛି ଭଳିଆ।
ହଁ।
ଭାଇ, କନ୍ଥା ପଡ଼ିଛି, କନ୍ଥା। ଇଏ ରୋଗୀମାନଙ୍କର ସେ ଯୋଉ କନ୍ଥା ନୁହେଁ ତ ସେତେବେଳର।
ନା।
ଏପଟ କ'ଣ, ଏପଟ ଦେଖିଲୁ।
ସାପ ଦେଖିକି ଭାଇ ଏଠି ସବୁଆଡ଼େ ଇଏ କରିଦେଇଛନ୍ତି।
ଭାଇ, ଗୋଟେ ସାପ ଭଳିଆ ଦେଖାହେଲା।
କୋଉଠି
ଦେଖିଲୁ ସେ କାନ୍ଥରେ ଧରିକିନା ଦେଖିଲି ନା।
ଏ ଭାଇ, ଦେଖୁନ ତପନ ଭାଇ, କେମିତି କାନ୍ଥରେ ସେଟା ଲାଗି ଯେମିତି ଚଢ଼ିଛି, ଗୋଟେ ସାପଟା ଚଢ଼ିଛି କି ଦେଖିଲ? ଏ ଦେଖ, ଦେଖିଲ?
ହଁ, ଇଏ ଗୁଡ଼ା ଉଇ।
ଉଇ ଗୁଡ଼ା।
ଭାଇ, କଥାଟା ଟିକେ ନର୍ଭସ୍ ଲାଗୁଛି, କିନ୍ତୁ ପ୍ରେମ ଭାଇ ଠିକ୍ ଠାକ୍ ଅଛି। ଓକେ, ପ୍ରେମ ଭାଇ ଠିକ୍ ଠାକ୍ ଅଛି, ଏଥିପାଇଁ ମୁଁ କହିଲି, କାହିଁକିନା ତା ଦେହ ଠିକ୍ ଲାଗୁଛି। ତ ଆଜି ଦେଖାଯାଉ, ଆଇଛି ତ ଦେଖାଯାଉ କ'ଣ ହେଉଛି। କିନ୍ତୁ ଦେହ ସେମିତି କିଛି ବ୍ଲଡ଼ ଯେଉଁ ବାହାରିଥିଲା, ସେମିତି କିଛି ମେଜର ଇସ୍ୟୁ ନଥିଲା।
ଏ ଭାଇ, ଭାଇ।
ପଛପଟେ ଯା।
ହଁ, ଚାଲ ଚାଲ। କ'ଣ ହେଲା ତମର?
ଚାଲ, ସେ ଫଟୋଟା ଗୋଟେ ଉଠିବ, ଆସ।
ଆସୁନ।
ତ
ଭାଇ, ସେଇ ଘରଟା ଗୋଟେ
ସାକି ଗଛରେ।
ଯିବା, ଯିବା।
ଆସୁନ, ଆସୁନ, ଶୁଣ, ଏଇପଟ ସାଇଡ଼ଟା ଦେଖୁନାହାନ୍ତି।
ଆପଣମାନେ ଦେଖିପାରୁଥିବେ, ଆଗରେ ବି ଗୋଟେ ଗଛ ଅଛି।
ଏ ପଛଟା ଏଇଟା କ'ଣଟା? ଆଇଲ, ଆଇଲ।
ପଛକୁ ଯିବା, ସେ ଆଗରେ ବି ଗୋଟେ ଘର ଅଛି ନା, ସେ ଘରକୁ ଆଗେ କଭର କରି ପଛ ବୁଲି ଯିବା।
ହଁ, ସେପଟେ ବହୁତ ଘର ଆଗେ।
ଭାଇ, ସାଡ଼େ ଯିବା ନାହିଁ।
ପଛ ପଛ ସେଠିକି ରାତିରେ କରିବା, ଆଜି ଟାଇମ୍ ନାହିଁ କିନ୍ତୁ।
ହୁଁ ହୁଁ
କିନ୍ତୁ ମେନ୍ ଇନସିଡେଣ୍ଟ ଯେଉଁ ରେପ୍ ହେଇଥିଲା ସେଇଠି ହେଇଥିଲା।
ବାସ୍ ବାସ୍, ସେଇ ଗୋଟା ତ କହୁଥିଲେ ସେମାନେ।
ମାନେ ମା ଝିଅ କୁ ରେପ୍ ଜାଣିଛୁ ତ ଏଇଠି?
ହଁ।
ମା ଝିଅ ଦୁଇ ଜଣଙ୍କୁ ରେପ୍ ହେଇଥିଲା। ମା ଝିଅକୁ ନେଇକି ଯାଉଥିଲା, 10th plus ହେଇଥିଲା ବୋଧେ। ନାବାଳିକା ପୁଣି, ସାବାଳିକା ନା ନାବାଳିକା?
ନାବାଳିକା।
ନାବାଳିକା, ଦଶମ ଶ୍ରେଣୀ।
ହୁଁ, ହେଇଥିଲା ବା। ଅନ୍ଧାର ହେଇଗଲା।
ଦେଖାଯାଉନି?
ହଁ, ଦେଖାଯାଉଛି, ଟିକେ ଲାଇଟ୍ କମ୍ ହେଉଛି। ଆଉ ଟର୍ଚ୍ଚଟା ଦରକାର ସାୟଦ ଏଠି। କଣ୍ଟା ଫଣ୍ଟା କେମିତି ସବୁ ଏଗୁଡ଼ା। ଭାଇ, ଏଠି ଆଲୋଭେରା କଥା ଦେଖିଲେ କେତେ।
ହଁ ବା, ଏଇଟା ସବୁ ଗାଈ ଫାଇ ଖାଇ ଦେଉଥିବେ।
ଗଛ ଗୁଡ଼ା।
ହଁ।
ଏଠି ବି ସେ ଯୋଉ ଇଏ ଗାଈ।
ନା ମୋ ଷଣ୍ଢ।
ଏଇଟା ଷଣ୍ଢ, ତତେ ସବୁ ଦେଖାଯାଉଛି।
ଇଏ ସବୁ ଛୋଟ ଛୋଟ ଘର କ'ଣ ପାଇଁ ବନା ହେଇଥିବ ବେଶ? ଏତେ ଛୋଟ ଘର କ'ଣ ପାଇଁ ବନା ହେଇଥିବ?
ଏ ତଳ ଦେଖିବି ଭାଇ, ଆ ଭିତରେ ସାପ ଥିବ।
ନା, ଏତେ ଛୋଟ ଘର କ'ଣ ପାଇଁ ବନା ହେଇଥିବ? ଆଁ?
ରୋଗୀ ରହିବା ପାଇଁ ବୋଧେ।
ଏତେ ଛୋଟ ଘର।
ଏତେ ଛୋଟ ଘର ନା କ'ଣ ସେତେବେଳେ ମଣିଷ ଛୋଟ ଛୋଟ ଥିଲେ ନା? ଆରେ ନା, ଇଏ ଷ୍ଟାଫ୍ ରୁମ୍ ଶୋଇବା ଫୋଇବା ପାଇଁ କି କ'ଣ କେଜାଣି ନା, ଇଏ ଛୋଟ
ଏ ଛୋଟ ଛୋଟ ଘର ସବୁ ଏଗୁଡ଼ା ସବୁ, ଏଇଗୁଡ଼ା।
ଏଟା ଇଏ ଥିଲା ପରା, ୱାର୍ଡ ପରା।
ଆରେ
ୱାର୍ଡ।
ହଁ।
ଆରେ ଭାଇ, ହସ୍ପିଟାଲରେ ୱାର୍ଡ।
ମାନଙ୍କର ୱାର୍ଡ ବୋଧେ।
ହଁ, ହସ୍ପିଟାଲରେ ୱାର୍ଡ ଥାଏ ନା। ତ କେମିତି ଦେଖାଯାଉଛି?
ଆରେ ଠିକ କହିଲା, ଠିକ ଠିକ।
ହଁ, ୱାର୍ଡ।
କାହିଁକିନା ସେ କ୍ଲିନିକରେ ଅଛି ନା।
ହଁ, ଏକ୍ସପିରିଏନ୍ସ ଅଛି ଆଉ ଅଛି ତାହେଲେ ଏକ୍ସପିରିଏନ୍ସଟା।
ସବୁ ପ୍ରକାର।
ଏଠି ଆରାମସେ ଛାତକୁ
ହଁ।
ଗୋଟେ ଏଇଠି ଗୋଟେ କଣ୍ଟା।
ହଁ।
ଏଇଠି।
ଏଡ଼ିକି ବଡ଼ କଣ୍ଟା ଗୋଟେ ପୁରା ଜୋତାରେ ପଶିଲା, ପୁରା ମୋ ଆଙ୍ଗୁଠିରେ ପୁରା ଫୁଟିଲା।
ଇରେ ହେଇ, ଏଠି ବିରୁଡ଼ି ବସା ପଡ଼ିଛି।
ଦେଖୁନ।
ଭାଙ୍ଗି ଯାଇଛି ନା କାଳେ କୋଉଠି ଥିବେ।
ତୁ ସେଣ୍ଟ କାଇଁ ମାରିକି ଆଇଛୁ?
ଆବେ ସିଡ଼ି ଗଳି ପଡୁଛି।
ହଁ, ଏଇଟା ଗଳି ପଡ଼ିଛି, ଏଠିକି ଯାଇ ହେବନି।
ସେ ସିଡ଼ିକି ଯେନା ଆମେ ସାହସ କରି ଚଢ଼ିଗଲେ, କିନ୍ତୁ ସେ
ଏ ସିଡ଼ିର କିଛି ଅବସ୍ଥା ହିଁ ନାହିଁ ଭାଇ, ଦେଖୁନାହାନ୍ତି ତଳେ କିଛି ଅବସ୍ଥା ନାହିଁ। ପଡ଼ିଗଲେ ପାଦ ପକେଇଲେ ମାନେ ଭାଙ୍ଗିଯିବ।
ହଲୁଛି ଭାଇ।
ହଲୁଛି।
ପଳେଇ ଆସ, ପଳେଇ ଆସ।
ଗୋଟେ ବାହାର।
ଏଇଟା କଣ ଟାଙ୍କିଟା କୋଉଟା?
ହଁ, ଏଇଟା ଟାଙ୍କିଟା ବା, ଏଇ ବା।
ୱାସରୁମ୍ ହୁଏ।
ଏଇଟା ହେଉଛି।
ଏଇ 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 ଲୋ ବୋଉ,
ଇ ବୋପା, ସେ ଚାହିଁଛି।
ଷଣ୍ଢ।
ଦେଖୁନୁ ସେ କେମିତି ଚାହିଁଛି, ଯେମିତି ମାରିବ ତପନ ହେଇକି।
ଭାଇ, ଏଇଟା ବଢ଼ିଆ ସିଷ୍ଟମ୍ ଅଛି। ଟାଙ୍କିଟା କାହିଁ କେମିତି ପୁରା ଟାଙ୍କିଟା ଭିତରେ ପୁରା କ୍ଲିନ୍ ଅଛି।
ଭିତରେ ଦେଖୁନୁ, ଦେଖା ନା, ଅସନା ଜିନିଷ।
ଆରେ କିଛି ନାହିଁ। ହଁ, ଦେଖିପାରୁଥିବେ ଭିତରେ। ଇଏ ଭାଇ।
ଦେଖିଲି ଗଛଟା କେମିତି ହେଇଛି, ଏ ଗଛଟା କେମିତି ହେଇଛି, ପୁରା ସାପ ଭଳିଆ ଲାଗୁନି?
ପୁରା ଗ୍ରିଲ୍ ଭିତରେ ପଶିକି ଯାଇଛି।
ଏଇଟା ଗୋଟେ କି
ସାପ।
ଜାଲି ଏପର୍ଯ୍ୟନ୍ତ, ଏ ଘରର ଜାଲି ଏପର୍ଯ୍ୟନ୍ତ ଅଛି।
ଗଛ କୋଉ ଗଛ ଜାଣିଛ?
ସେଇ କଥା।
ଜାଣିନି।
ଏ ଗଛ କିଏ କହ ଜାଣିଛ?
ତ ଗାଇସ୍ ମାନଙ୍କ ଆଗ
ଏଇଟା ଲତା ଗଛ ମୋଡି ମାଡ଼ି ହେଇଯାଇଛି ଆଉ।
ଏଇଟା ତପନ ଭାଇ କହିଲେ କି ଗଛ?
ଗୋଟେ ବାଡ଼ି ଶୁଣିଥିଲ? ଆମ ଗୋଟେ ବ୍ଲକ୍ କରିବାକୁ ଯାଇଥିଲେ, ଗୋଟେ ପିଲା ଆସିଥିଲା ଆମ
ବାସ୍ ବାସ୍ ବାସ୍, ହଁ।
ଏଇଟା ହଉଛି ନାରଗୁଣୀ ବାଡ଼ି।
ନାରଗୁଣୀ ବାଡ଼ି, ନାରଗୁଣୀ ଗଛ।
ତ ଭୟଙ୍କର ଭଲ ନୁହଁ।
ଏଗୁଡ଼ା ସେ ଯୋଉ ଗୁଣିଆ ଫୁଣିଆ ମାନେ ଧରନ୍ତି।
ଆରେ ଗୁଣିଆ ଧରନ୍ତି ଯେ, ଆଙ୍କ କହିବା କଥା ଭାଇନା ଯୋଉ ଆର୍ କେ ଆର୍ ଭାଇ।
ଏଇ ବାଡ଼ିରେ ଦେଖିବ ଯାଅ ପଟି ଏତିକି ଏତିକି ଦୂରରେ ଗୋଟେ।
ରବି ଭାଇ କହିବା କଥା କି ଏ ଯୋଉ ଜାଗାରେ ଯୋଉ ମା ଝିଅ ମରିଥିଲେ, ସେ ପ୍ରାୟ ସେ ବୁର୍ଜ ଉପରେ ବସନ୍ତି। ସେ ଯୋଉ ସିଙ୍ଗଲ ଘରଟା ଆମେ ଛାଡ଼ିକି ଆଇଲେ।
ଏପଟେ ଏପଟେ।
ସରି ସରି, ଏଇଟା।
ଏପଟେ ଏପଟେ ଅଛି।
ଆଉ ଲୋକମାନେ ଦେଖନ୍ତି କେମିତି ନା ଏନ୍ଏଚ୍ରୁ ଯେଉଁମାନେ କି ମୁତାମୁତି କରନ୍ତି, କ'ଣ କରନ୍ତି, ସେ ଏଇ ରୋଡ଼ରେ ଏମିତି ଚାଲନ୍ତି ଚାଲନ୍ତି, ଚିତ୍କାର ରଡ଼ି ଫଡ଼ି ସବୁ ହୁଏ। ସେଥିପାଇଁ ଆମେ ବଡ଼ ମଲ୍ ଯାଇଥାନ୍ତୁ ଆଜି, ମାନେ ବହୁତ ବଡ଼ ମଲ୍। ଆମକୁ ନିହାତି ଦରକାର ଏଣ୍ଟିଟି ଏନର୍ଜି କେଉଁଠି ଅଛି। ତ ସେ ମଲ୍କୁ ଆମେ କାଲି ଯିବୁ ପଛେ। ଆରେ ନାଇଁ ନାଇଁ ନାଇଁ, ହେଲା।
ସେଇଟା ଉପରକୁ ଉଠୁଛି ତ।
ହଁ, ସେ ଧଳା ଜରିଟା।
ହେଲା, ଏ ହସ୍ପିଟାଲଟା କେଡ଼େ ବଡ଼ ଏରିଆକୁ ନେଇକି ହେଇଛି ଭାବିଲୁ। ହାଁ।
କେତେ ସ୍କୋୟାର ଫୁଟରେ ହେଇଥିବ ନା?
ସେ ଟାଇମରେ ଭାଇ, ସେ ଏମିତି ହସ୍ପିଟାଲ କରିଥିଲେ, ଯଦି ଆଜିକା ଡେଟ୍ରେ ଏଠି ଗୋଟେ ଜାଗା କାହା ପାଖରେ ଥାନ୍ତା, ସେ ଆ ଭିତରେ hospital, school, college,
multi speciality hospital କରିଦେଇଥାନ୍ତା।
ସବୁ କରିଦେଇଥାନ୍ତା।
କିନ୍ତୁ ସେତେବେଳେ କ'ଣ ହେଲା, ରୋଗୀ କମ୍ ଥିଲେ, କାହିଁକିନା ସେତେବେଳେ ଅଧିକା ପେସେଣ୍ଟ ନଥିଲେ।
ସେତେବେଳେ ସରକାର ନଥିଲେ, ସେତେବେଳେ ରାଜା ମହାରାଜ ଥିଲେ।
ଆଉ ତ ସେତେବେଳେ ରୋଗ କାହିଁ ହେବ? ସେମାନେ ନ୍ୟାଚୁରାଲ ଜିନିଷ ଖାଉଥିଲେ। ଏବେ ଗୋଟେ ହସ୍ପିଟାଲରେ ମିନିମମ୍ ରୋଗୀ ଓଭରଲୋଡ।
ଓଭରଲୋଡ, ହଁ।
ହଁ ନା।
ଆଉ ଏଇଟା ବି ଆଉ ଏଇଟା ବି ଆପଣମାନେ ଭଲସେ ଜାଣିଛନ୍ତି, ଇଣ୍ଡିଆରେ ସବୁଠୁ ବଢ଼ିଆ ବିଜନେସ୍ ହେଉଛି ହସ୍ପିଟାଲ, ସ୍କୁଲ, କଲେଜ।
ଜାଗା ବି
ଆଉ ଗୋଟେ କଥା ମୋତେ ଭାଇ କହିଥିଲେ କି ମଦୁଆମାନଙ୍କୁ ଦେଖିଲେ ହିଁ ସେ ମା ଝିଅ ଚିତ୍କାର କରନ୍ତି। ଭାଇ, ମୁଁ ତ ଜାଣିନି। ହଁ, ତ କାଇଣ୍ଡଲି ତ ମାନେ ଏମିତି ମଦୁଆ ଭଳିଆ ରୋଲ୍ କରିବନି କି କିଛି ନାହିଁ। ଆଲକୋହଲ ଯେମିତି, କାହିଁକିନା ସେମାନଙ୍କୁ ମେ ବି କିଏ ରେପ୍ କରୁଥିବ ମଦ ଫଦ ପିଇକି, ଭଗବାନ ଜାଣନ୍ତି। ହେଲା।
ତ ଚଲ।
ତ ଏଇ ଜାଗାକୁ ଆମେ ଆଜି ରାତି 12ଟାରେ ଆସିବୁ। ଆସୁ ଆସୁ ବହୁତ ଲେଟ୍ ହେଇଗଲା, କାହିଁକିନା ଆର୍ କେ ଆର୍ ଭାଇଙ୍କର, ରବି ଭାଇର ଗୋଟେ ସୁଟ୍ ଥିଲା ନା, ସେଥିପାଇଁ ଲେଟ୍ ହେଇଗଲା। ତ ଯଦି ଏଠି କିଏ ଆକ୍ଟିଭ ଏନର୍ଜି ଅଛି ରବେ, ତ ଯଦି କିଏ ଏଠି ଆକ୍ଟିଭ ଏନର୍ଜି ଅଛି, ତାହେଲେ ଆମେ ଆସିବୁ ରାତିରେ। ଯଦି କିଛି ଆପଣଙ୍କୁ କହିବାର ଅଛି, ହିନ୍ଦୀରେ ଥରେ, ଓଡ଼ିଆରେ ଥରେ କହିଦେଉଛି। ହଁ, କ'ଣଟା?
ଆମେ ଏତେ ଜାଗା ଗଲେଣି ଘୋଷ୍ଟ ବ୍ଲଗ କରିବା ପାଇଁ।
ହଁ।
ଆମେ ସବୁ ଜାଗାରେ ଗୋଟେ କଥା କହୁଛେ, ଯଦି ବି ଆପଣ ଆମକୁ କିଛି ଜଣେଇବା ପାଇଁ ଚାହୁଁଛନ୍ତି, ଜଣେଇ ପାରିବେ। ବାଇ ମିଷ୍ଟେକ୍ ଯଦି କିଏ ଗୋଟେ ଜଣେଇଲା, ତାର କୌଣସି କାରଣରୁ ମରିଛି ସିଏ।
ହଁ, ତ ଆହୁରି ଭଲ ଭଲ ଲାଗିବ ନା।
ଆଜି ଭାଇ ଭାଇ, ଗୋଟେ ଶୁଣୁନ।
ନା, ଭଲ ନୁହେଁ। ମୋ କଥା ଟିକେ ଶୁଣୁନ। ମୋ କଥା ସରିନି।
ହଁ ଭାଇ।
ଯଦି ବି କେହି ଏଣ୍ଟିଟି କହିଲେ କି ମୋତେ ଏମିତି ଏମିତି ମାରିଛନ୍ତି ଆଉ ସେ ଲୋକ ଏବେ ବି ବଞ୍ଚିଛନ୍ତି, ଏମିତି ଏମିତି କରୁଛନ୍ତି, ତେବେ ତମେ ତାଙ୍କ ପାଇଁ କ'ଣ କରିପାରିବ?
କିଛି ନାହିଁ, ମୁଁ ଜଣେଇବି ନା, ମୁଁ ତ ଜାଣିବି ନା ଗୋଟେ ଜିନିଷ, ହଁ, ଏଣ୍ଟିଟି ଶୁଣୁଛି ବୋଲି। ବୁଝ, ଆମକୁ କହିଲେ ବୋଲି ତ ସେ ଏକ୍ସପିରିଏନ୍ସ ମୋର ଦରକାର। ମୁଁ ତାର କ'ଣ କରିପାରିବି? କିଛି ହଁ।
ଗଲା ସାଙ୍ଗରେ। ସେଠି ସାଙ୍ଗରେ।
ତମ ସାଙ୍ଗରେ ବାହା କରିଦେବି ଟୋକି।
ଅବଭିୟସଲି ଆସିବ ସିଏ, ତମେ ପଚାରିଲ।
ଝିଅ ହେଇଥିଲେ ତମ ସାଙ୍ଗରେ ବାହା କରିଦେବି, କାମ ସରିଲା।
ଛନ ଛନ ସେଇ ହଉଛି।
କିଏ?
କ'ଣ ମୁଁ କ'ଣ କରିବି?
ନାଇଁ, ତତେ କୁହାହେଇଛି, ଶୁଣୁ, ମୁଁ ଲାଷ୍ଟଲି କହିଦେଉଛି, କୋଉ ବି ରାତିରେ, ଦିନ ବେଳା ତୋର କିଛି ପ୍ରୋବ୍ଲେମ୍ ନାହିଁ। ଯେମିତି ଏବେ ଚୁପଚାପ ଠିଆ ହେଇଛୁ ଦିନ ବେଳା, ରାତି ବେଳା ସେମିତି ଚୁପଚାପ ରହିବୁ, କନ୍ଦିବୁନ।
ପୁରା ଚୁପଚାପ, ଓକେ?
ମରିଯିବା ଯେତେବେଳେ ସମସ୍ତେ।
ମରିଗଲେ ମରିଯା, କିନ୍ତୁ ତୁ ଚୁପ୍ ହେଇକି ମର, କାନ୍ଦିକି ମରନା।
କରୁଛି କି ବଞ୍ଚିକି ତ ଦେଖିଲୁ ଟିକେ ତାକୁ।
ଏ ଟୋକେ ହ୍ୟାଣ୍ଡସମ୍ ଟୋକାଟା, ତମେ ଏମିତି କହିଲ।
ହ୍ୟାଣ୍ଡସମ୍ ଟୋକା କିଏ ମନା କଲା କି?
ଆଉ
ଆଚ୍ଛା, ଦେହରେ ଲାଗିଲା ନା ଛତୁଆ ଖା କହୁଛି ଡେଲି।
ଛତୁଆ ଖାଉଛୁ?
ସେ 3 ଦିନ ହେଲାଣି ରାଜସ୍ଥାନ।
ତମର ଛତୁଆ ଚୋରି କରି ଖାଉଛି।
ଆରେ।
କଣ?
ଆରେ ବାଳ, ସେ ଷଣ୍ଡ ତୋ ଗୋଡ଼ ହାତ ଧରୁଛି, ତୁ ବନ୍ଦ କର।
ଆରେ ନାଇଁ।
ସେଇ
ଆରେ ସେ ଇଏ ବୋବଉଛି, ଏପଟେ ମୟୂର ପ୍ରବଳ ଅଛନ୍ତି।
ଭାଇ, ପ୍ରେମ ଭାଇକି ଟିକେ ନେଇକି ପଳେଇ ସେ ଯୋଉ ଇଏ ପାଖକୁ।
ଚାଲ ଯିବା। ଷଣ୍ଢ ପାଖକୁ
ଚାଲ ଚାଲୁନ ଟିକେ ଯିବା।
ନା, ମୋର
ହଁ, ଚାଲୁନ ଟିକେ।
ଚାଲ, ଷଣ୍ଢ ପାଖକୁ ଯିବା।
ଚାଲୁନ ଟିକେ ଯିବା, ଆସୁନ, ଦେଖିବ ତା ଭିତରେ କେମିତି ଜନ୍ତୁ ଅଛନ୍ତି।
ତ ମୁଁ କହିଦିଏ ଟିକେ ରୁହ, ହିନ୍ଦୀରେ ଥରେ, ଓଡ଼ିଆରେ ଥରେ, ଆଉ ଥରେ ମୁଁ କହୁଛି, ଯଦି ବି ଏଠି କିଏ ଆକ୍ଟିଭ ଏନର୍ଜି ଅଛି, ତାହେଲେ ଆମେ ଆଜି ରାତିରେ ଆସିବୁ, ତ ଆମ ସହିତ ସମ୍ପର୍କ କରିପାରିବ। अगर यहाँ पे कोई एक्टिव एनर्जी है, ରୁହ ଏ ବାଳ, अगर यहाँ पे कोई एक्टिव एनर्जी है तो प्लीज़ हमारे साथ कांटेक्ट करें। टाइमिंग पूरा 12 बजे, ओके? ତ ବର୍ତ୍ତମାନ ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି ନା କ'ଣ କହୁଛ?
ଲୁହା କି ଗୋଟେ ବାଡେଲା ଭଳିଆ
ମୁଁ ତମକୁ କଣ କହିଲି ମୁଁ?
ଆଉ ଗୋଟେ କଥା ମୁଁ କହିଦେଉଛି, ଶୁଣ ଭାଇ, ଦେଖ, ମୁଁ ଆମ କାଳୀ ମନ୍ଦିର ଯାଇଥିଲେ, ମୁଁ ଛୁଇଁଥିଲି, ମୋ ନିଶ୍ୱାସ ଯେମିତି ଫୁଲିଥିଲା ଗାଇଜ, ଆପଣ ବିଲିଭ୍ କରିବେ, ଏତେ ଭୟଙ୍କର ଫୁଲିଥିଲା, ମାନେ ମୁଁ ନିଶ୍ୱାସ 5 ମିନିଟ୍ ପାଇଁ ନେଇପାରିଲିନି।
ସେମିତି
ତ ମୁଁ ସେ ଭୁଲ ଆଉ ତ କରିବିନି, କାହାକୁ ଟଚ୍ କରିବିନି।
ସେ ଭୁଲ କରନ୍ତୁ।
ଆଁ?
ସେ ଭୁଲ କରନ୍ତୁ।
ଓଡ଼ିଶା ହେଲା ଅଲଗା କଥା, ଆମେ ପକେଇ ଗାଡ଼ିରେ ନେଇ ପଳେଇବୁ।
ଭାଇ, ମୁଁ ଆପଣଙ୍କୁ କହିନଥିଲି ଯେତେବେଳେ ଛୁଇଁଥିଲେ, ମୁଁ ଚଣ୍ଡୀ ଚାମୁଣ୍ଡା ଆସୁଛନ୍ତି, ମୋଡ଼ି ଦେବେ।
ସମସ୍ତେ ଭାଇ, ଆସିବା ଦିନଠାରୁ ଆମର କାହାର ନା କାହାର ଅସୁବିଧା ହଉଛି।
ହଁ, ସମସ୍ତର ଅସୁବିଧା ଅଛି।
ଓଡ଼ିଶା ହେଲେ ସିନା ଆମେ ଉଠେଇକି ପକେଇ ଦେଇ ଗାଡ଼ିରେ ନେଇ ପଳେଇବୁ କୋଉଠି ଗୋଟେ।
ଭାଇ,
ଏଠି ମେଡିକାଲ ବହୁତ ଦୂର।
ଆଉ ରାଜସ୍ଥାନରେ ଗାଡ଼ି ନାହିଁ କି ରୋଡ ନାହିଁ କି ହସ୍ପିଟାଲ ନାହିଁ।
ଅଛି ଯେ, ହସ୍ପିଟାଲ ପାଖରେ କୋଉଠି ନାହିଁ।
ଦୂରରେ ଅଛି।
ସବୁ ରୁରାଲ ହସ୍ପିଟାଲ ଏମର୍ଜେନ୍ସି ଦରକାର ହବ, ଟାଙ୍କି ନଥବ ତ ଟାଙ୍କି ହେଇଯିବ।
ଆସିବା ଦିନଠାରୁ କାହାର ନା କଣ ଅସୁବିଧା ହଉଛି। ସେତିକି ଯୋଉ ସାହସଟା ଆଉ ଆସୁନି, ମାନେ ଯେତିକି ଯୋଉ ଆମେ ଯେତିକି ଇଏ
ଗାଇଜ, ଆଉ ଗୋଟେ କଥା ଜାଣିଛ ନା, ଆମର ଯୋଉ ଆଗରୁ କନଫିଡେନ୍ସ ଥିଲା, ଶୁଣ ଶୁଣ, ମୁଁ ମରିଆ ଯାଏ, ଶୁଣ, ମୁଁ ଭାଇ ମୁଁ କହିବି, ମୁଁ ତପନ, ଶୁଣ, ମୁଁ ମରିଆ ଯାଏ ବି ଏମିତି ରହିବି, ମରିଗଲେ ମରି।
ଆକ୍ଚୁଆଲି ଏଠିକି ଆସିବାର 2 ଦିନ ପ୍ରେମ ଭାଇ, ଏଠି ଆକ୍ଚୁଆଲି ଆସିବାର 2 ଦିନ ଯୋଉ ରେଟ୍ରେ ଆମେ ଭିଡ଼ିଓ ବନେଇଥିଲେ ଆଉ ଯାହା ଯାହା ସବୁ ଇନସିଡେଣ୍ଟ ହେଲା, ଆଜି ଆଉ ସେ ଜୋସ୍ ନାହିଁ ଭିଡ଼ିଓ ବନେଇବା ପାଇଁ, କାହିଁକିନା ମୋ ମନରେ
ମାନେ ଡର
ମନରେ ଡର ଅଛି, ଖୋଲା କଥା, ବହୁତ ଭୟଙ୍କର ଡର।
ପ୍ରବଳ Seriously ପ୍ରବଳ ଡର।
ଓଡ଼ିଶା ଯାହା ଯେମିତି ହଉଥିଲା,
ତମେ ଯେତେବେଳେ କହିଲ 12ଟା, ତମେ ଯେତେବେଳେ କହିଲ 12ଟା, ମୁଁ ଭାବୁଛି 12ଟା ବହୁତ ଲେଟ୍ ହେଇଯିବ, ଆମେ 11ଟା ବେଳକୁ ପଳେଇ ଆସିବା।
ନାଇଁ ନାଇଁ, ବାତ
ନା ନା, 12ଟା 12ଟା।
ଆରେ ଓଡ଼ିଶାରେ ଯେମିତି ରହୁଥିଲା, ଏଠି ଆକ୍ଚୁଆଲି ରିଏଲ ଜିନିଷ ଗୁଡା।
ରିଏଲ ଗୁଡା। ସେଗୁଡା ରିଏଲ ଗୁଡା।
ରିଏଲ ମାନେ ଓଡ଼ିଶାରେ କ'ଣ ଆମକୁ ହିଣ୍ଟସ୍ ମିଳେ ଛୋଟ ମୋଟ।
ମାନେ ତମେ ଦେଖିନ ହଁ, ଏଠି ତ ଡାଇରେକ୍ଟ ଜଣଉଛନ୍ତି ସିଏ।
କିନ୍ତୁ ଭାଇ ଏଠି ଏଠି ଡାଇରେକ୍ଟ ମାନେ ଡରଉଛନ୍ତି ପୁରା ଭୟଙ୍କର।
ସେମାନେ ଜଣେଇ ଦଉଛନ୍ତି ଯେ ମୁଁ ଅଛି ଏଇଠି।
ଆଉ ଇଏ ଯୋଉ ଚିମଗାଦଡ଼ କହିଥିଲେ, ଆମର ଯୋଉ ଲାଷ୍ଟ ଆମେ ବ୍ଲଗ ଚଙ୍ଗାଦଡ଼ ମାନେ ରୂପ ନେଇକି ଆସେ, ରୂପ ନେଇକି ଆସେ।
ଚଙ୍ଗାଦଡ଼।
ଏଠି ବହୁତ ସେଇ ଟାଇପର ଭାଇ ଅଛନ୍ତି ଭାଇ।
ଆଉ ବେଶୀ ଅଲଗା ଅଲଗା କୋଉଠି ହବନି, କାହିଁକି ନା ଏଠି ବହୁତ ସେଇ ଟାଇପର ଏଣ୍ଟିଟି ଅଛନ୍ତି।
ହଁ, ମୁଁ କହିସାରିଲାଣି, ଯୋଉ ଏଣ୍ଟିଟି ସେ ଯୋଉ ମା ଝିଅକୁ ରେପ୍ କରିଥିଲେ ସବୁ ମୁଁ କହିସାରିଛି।
ସେଟା ତ ଅଛି, ଡାକି ନେଇଯିବେ। ମାନେ ଧର ତୁ ଅଲଗା, ମୁଁ ଟ୍ରଷ୍ଟ ହେଇଗଲି ନା, ତତେ ଲାଗିବ ଯେ ମୁଁ ଡାକୁଛି ଏପଟକୁ ଆ, ଏଇଭଳିଆ entity ଅଛନ୍ତି।
ହଁ, ସେ ଟାପୁରେ ତମ ସାଙ୍ଗରେ ଯେମିତି ହେଇଥିଲା ନା, ତ ଭାଇ ଟାପୁରେ ପ୍ରେମ ଭାଇ ଭଳିଆ ଆବାଜ ପୁରା ଆସିନଥିଲା?
ହଁ, ପ୍ରେମ ଭାଇ ଭଳିଆ ଆବାଜ ପୁରା ଆସିଥିଲା।
ସେଇଆ ହିଁ ହବ। କାରଣ ସେଗୁଡା ମୁଁ ଏକ୍ସପିରିଏନ୍ସ କରିଛି ଛୋଟବେଳେ ଭାଇ।
ହଁ ବା, ଡାକିକି ନେଇଯାଆନ୍ତି ଭୂତ।
ହଁ, ମୁଁ ଜାଣିଛି।
ସେ ତପନ ତୋ ରୂପରେ
ତୁ ଏଇନା କହିକି ଯାଉଛୁ।
ଭାଇ, ଏତେ କଥା ଆମେ କଥା ହଉଛେ, ଆଉ ରିଆକ୍ସନ ପୁରା ଚେଞ୍ଜ ହେଇଗଲାଣି। ୟାକୁ ଟିକେ ମାନେ
ୟାକୁ ଆଜି ଭାଇ ସ୍କିପ୍ କରିଦେବା କି?
ନାଇଁ ନାଇଁ।
ପ୍ଲାଏଉଡ ଛାତି।
ତ ବର୍ତ୍ତମାନ ଏଇ ଭିଡ଼ିଓକୁ ଆମେ ଏଇଠି ରଖୁଛୁ ଗାଇଜ୍। ଏଇ ଜାଗାରେ ଆମେ ଠିକ୍ ରାତି 12ଟା ଦେଖା ହେବା। ସେ ପର୍ଯ୍ୟନ୍ତ ଲଭ୍ you guys, bye.